ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ମୋ ରୋଷେଇ ଶାଳ ଚ୍ୟାନେଲକୁ ସ୍ୱାଗତ। ମୋ ରୋଷେଇ ଶାଳରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଣା ମସଲା। ତ ଚଣା ମସଲା ପାଇଁ ଆମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ଚାଲନ୍ତୁ ଦେଖିନେବା। ମୁଁ ଚଣା ମସଲା କରିବା ପାଇଁ ପ୍ରଥମରୁ 7ରୁ 8 ଘଣ୍ଟା ଚଣାକୁ ବତୁରେଇକି ସିଝେଇକି ନେଇଯାଇଛି। ତାପରେ ନେଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଆଉ ତାପରେ କଞ୍ଚା ଲଙ୍କା, କଟା ପିଆଜ, ଧନିଆ ପତ୍ର, କାଜୁ, କିଛି ପିଆଜ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ପିଆଜ କାଟିକି ରଖିଛି, ଯେଉଁଟାକି ଗୋଟେ ଛୋଟ ଛୋଟ ଚୁନ ଚୁନ କରି କାଟି ରଖିଛି, ଆଉ କିଛି ଲମ୍ବା ଲମ୍ବା କରିକି କାଟିକି ରଖିଛି। ତାପରେ ଆମେ ନେଇଛେ ଟମାଟର। ସେହିପରି ଗୁଣ୍ଡ ମସଲାରେ ମୁଁ ନେଇଛି କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ନେଇଛି କିଛି ହେଙ୍ଗୁ ଗୋଟେ ପିଞ୍ଚ ଭଳିଆ, ତାପରେ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ କିଛି ଚଣା ମସଲା। ଆଉ ଏଥିରେ ନେଇଛି ମୁଁ କିଛି 2 ଚାମଚ ଭଳିଆ ଗୁଆ ଘିଅ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଚଣା ମସଲା। ପ୍ରଥମେ କଢ଼େଇ ଗରମ କରିକି ମୁଁ କିଛି ରିଫାଇନ୍ ତେଲକୁ ଦେଇଦେଉଛି 2 ଚାମଚ ଭଳିଆ। ତାପରେ ସିଝା ଚଣାକୁ ଆମେ କିଛି ଅଳ୍ପ ସମୟ ଭାଜି ନେବା। ତେଲରେ ଏହାକୁ ଭାଜି ନେଲେ ସିଝା ଚଣାଟି ଆଉ ଭାଙ୍ଗିବନି। ଅଧିକ ସମୟ ଭାଜିବା ଦରକାର ନାହିଁ, 1 ମିନିଟ୍ ଭଳିଆ ଭାଜିଲେ ଏହା ହେଇଯିବ। ଏବେ ଚଣାଟି ଭାଜି ହେଇଛି, ଆମେ ଖାଲି ପାତ୍ରକୁ କାଢ଼ି ନେବା। ଏହାପରେ ମୁଁ କଢ଼େଇରେ ଆଉ କିଛି ତେଲ ନେଉଛି। ଏଥିରେ ଆମେ ପିଆଜ ଏବଂ କାଜୁକୁ ଭାଜିକି ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏବେ ସୋରିଷ ତେଲକୁ ନେଇଛି। ଆମେ ଏହି ପେଷ୍ଟରେ ଲମ୍ବା ଲମ୍ବା ହୋଇ କଟା ହେଇଥିବା ପିଆଜକୁ ବ୍ୟବହାର କରିବା। ପିଆଜକୁ ଭଲ ଭାବରେ ଭାଜିବାର ଅଛି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜଟି ଏବେ ଭଲ ଭାବରେ ଭାଜି ହେଇଛି। ଏହିପରି ଭାଜିବେ ପିଆଜଟିକୁ ଏହିପରି। ତାପରେ ଆମେ ଏବେ କାଜୁକୁ ପକାଇବା। 7ରୁ 8ଟି କାଜୁ ନେବେ। ଏବେ କିଛି ସମୟ କାଜୁକୁ ପକେଇକି ଏମିତି ଭାଜିଦେବା। ଏବେ ହେଇଯାଇଛି ପିଆଜଟି, ପିଆଜ ଆଉ କାଜୁ ହେଇଯାଇଛି। ଏବେ ଏହାକୁ ବାହାର କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆଉ 2 ଚାମଚ ତେଲ କଢ଼େଇରେ ପକାଇବା। ସୋରିଷ ତେଲ ମୁଁ ୟୁଜ୍ କରୁଛନ୍ତି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। 2 ଚାମଚ ସୋରିଷ ତେଲ, ଆଉ ଏଥିରେ ମୁଁ 1 ଚାମଚ ଘିଅକୁ ଦେଉଛି।
ଏହାପରେ ମୁଁ ଏଥିରେ 2ଟି ଡାଲଚିନି ପକାଉଛି, 2 ଖଣ୍ଡ। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଉଛି। ତେଜପତ୍ର 2ଟି ପକାଉଛି। ଏବେ ଗୋଟେ ପିଞ୍ଚ ହେଙ୍ଗୁ ଦେଉଛି। ଟିକେ ଭାଜି ହେଲା ପରେ ଛୋଟ କଟା ହେଇଥିବା ପିଆଜକୁ ପକାଉଛି। ପକେଇକି ଆମେ ଏହାକୁ ଟିକେ ଭାଜି ନେବା ପିଆଜକୁ। ପିଆଜକୁ ଏହିପରି ଭାବରେ ଭାଜି ନେବେ। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ତାପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଏହାପରେ ଆମେ ସବୁ ଗୁଣ୍ଡ ମସଲାକୁ ତେଲରେ ହିଁ ଆଡ଼୍ କରିବା। ପ୍ରଥମେ ହଳଦୀ, ଲଙ୍କାଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ। ଏହାକୁ ଦେଇ ଆମେ ଭଲ ଭାବରେ ଟିକେ ଭାଜି ନେବା ଗୁଣ୍ଡ ମସଲା ଗୁଡ଼ିକୁ। ଏବେ ଏହା ହେଇଯାଇଛି। ତାପରେ ପ୍ରଥମରୁ ବାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବରେ ଏବେ କଷିବା, 10 ମିନିଟ୍ ଯାଏଁ କଷିବା। ଦେଖନ୍ତୁ, ମସଲାଟି ପୁରା ଭଲ ଭାବରେ ଭାଜି ହେଇଗଲାଣି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏବେ ଆମେ ଏଥିରେ କଟା ହୋଇ ରଖା ହେଇଥିବା ଟମାଟରକୁ ଆଡ଼୍ କରିବା। ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜି ନେବା, ମସଲାରେ ମିଶିଲା ଭଳିଆ ଭାଜି ନେବା। ଦେଖନ୍ତୁ, ମସଲାରେ କେତେ ବଢ଼ିଆ କଲର୍ ଆସିଯାଇଛି। ମୁଁ ଟିକେ ହାଲକା ପାଣି ଦେଉଛି, ଯେମିତି ଟମାଟୋଟି ଭଲସେ ସିଝିଯିବ। ହାଲକା ପାଣି ଦେଇକି ପୁଣି ଥରେ 2 ମିନିଟ୍ ଭଳିଆ କଷି ନେବା। ଏଥିରେ ଆମେ ପ୍ରଥମରୁ ରଖିଥିବା ଚଣା ମସଲାରୁ 2 ଚାମଚ ଆଡ଼୍ କରିବା ଆଉ କିଛି କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲରେ କଷି ହେଇଯାଇଛି।
ଆଡ଼୍ କରି ଆମେ ଭଲ ଭାବରେ କଷି ନେବା। 10 ମିନିଟ୍ ପରି କଷି ନେବା। ଦେଖନ୍ତୁ, ଏବେ ଚଣା କଷି ହେଇଯାଇଛି, ମସଲାରେ ମିଶିଯାଇଛି। ଏବେ ଯେଉଁ ପ୍ରଥମରୁ ଆମେ ଭାଜିଥିବା କାଜୁ ଆଉ ପିଆଜ ପେଷ୍ଟକୁ ଆଡ଼୍ କରିଦେବା। ଏଇଟା ସବୁଠୁ ଶେଷରେ ପକାଇବେ, କାହିଁକିନା ପିଆଜ ଆଗରୁ ଭଜା ହେଇଛି, ତ ଅଧିକ ସମୟ କଷିବା ଦରକାର ନାହିଁ। ଏହାକୁ ଭଲ ଭାବରେ ମିଶାଇ ନେବେ ଚଣା ସହିତ। ଏହାପରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏହାକୁ ଏବେ ଆମେ ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ କଷିବା। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଚଣା ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏହା ଉପରେ ଖାଲି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇ ଭଲରେ ମିଶାଇଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚଣା ମସଲା। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚଣା ମସଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଏ ଚଣା ମସଲାଟି। ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।